ଆଜି ଜେନାପୁର ଉଚ୍ଚ ବିଦ୍ୟାଳୟରେ ପୁରାତନ ଛାତ୍ର ଓ ଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟତ୍ରୀ ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ପୁସ୍ତକ ଉନ୍ମୋଚନ ଉତ୍ସବ ଆୟୋଜିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ଏକାଧାରରେ ସେ ଜଣେ ଗାଳ୍ପିକ, ଉପନ୍ୟାସିକ, କବି, ଭାବୁକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଦାସ। ତାଙ୍କର ରଚିତ ପୁସ୍ତକ ତୃତୀୟ ରସ ଫୁଲ ପାଖୁଡ଼ା ଅନ୍ୟତମ। ଆଜିର ଉନ୍ମୋଚନ ବିଛନ୍ଦ ଜୀବନୀ ଅତିଥିମାନଙ୍କ ହସ୍ତ ମଧ୍ୟରେ ଉନ୍ମୋଚନ କରାଯାଇଥିଲା। ଏହି ସଭାରେ ସଭାପତି ପ୍ରଧାନ ଶିକ୍ଷକ ନିରୋଜ କୁମାର ନେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବାଜିରାଉତ ସ୍ମୃତି ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀ କେଶବ ଚନ୍ଦ୍ର ଦାସ ଏବଂ ଅଜୟ କୁମାର ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଶିଶୁ ସାହିତ୍ୟିକ ଶ୍ରୀ ଅଭିମନ୍ୟୁ ଧଳ, ସମ୍ମାନିତ ବକ୍ତା ଏବଂ ମୁଖ୍ୟ ବକ୍ତା ଭାବରେ ସୁବ୍ରତ କୁମାର ଜେନା, ଅଶୋକ କୁମାର ସାହୁ ପ୍ରମୁଖ ପ୍ରଦାନ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଜ୍ଞାପନ ଜଣାଇ ଦିଲୀପ କୁମାର ସଭା କାର୍ଯ୍ୟ ଶେଷ କରିଥିଲେ। ଯାଜପୁର ଧର୍ମଶାଳାରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।